ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ନାଁ ଶୁଣିଲେ ମନରେ ଭକ୍ତି ଆସେ, ଆଉ କାଳିଆ ଠାକୁରକୁ ମୁଣ୍ଡିଆ ମାରି ଯାହା ମାଗିଲେ ତାହା ମିଳେ। ଆମେ ଆଜି ସେହି ଜଗନ୍ନାଥଙ୍କ ବିଷୟରେ କହୁଛୁ। ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ ଡ୍ୟାମ୍ ଦର୍ଶନୀୟ ସ୍ଥାନ ଅଟେ। ଏହି ଡ୍ୟାମ୍ ଗର୍ଭରେ ରହିଛି 300 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିର। ଡ୍ୟାମ୍ର ଜଳସ୍ତର ହ୍ରାସ ପାଇଲେ ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ଡଙ୍ଗାରେ ଡ୍ୟାମ୍ ଭିତରକୁ ଗଲେ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଲୋକ କଥା ଅନୁସାରେ ବଡ଼ ଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା ବିଜୟନଗର ଗଡ଼। ରାଜା ପଦ୍ମନାଭ ଅନଙ୍ଗଭୀମ ଦେବଙ୍କ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ସେତେବେଳେ ଏଠାରେ ରଥଯାତ୍ରା ମଧ୍ୟ ହେଉଥିଲା। ଘୋଡ଼ାହାଡ଼ ଡ୍ୟାମ୍ ନିର୍ମାଣ ସମୟରେ ଏହି ବିଜୟନଗର ଗଡ଼କୁ ସ୍ଥାନାନ୍ତର କରାଯାଇଥିଲା। ଡ୍ୟାମ୍ ନକ୍ସାରେ ଏହି ଗାଁଟି ଲୀନ ହୋଇଯାଇଛି। ଏଠାକାର ଗାଁ ଲୋକଙ୍କୁ ଖମାରୀ ଗାଁ ନିକଟରେ ଜାଗା ଦିଆଯାଇ ନୂଆ ଗାଁ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜା ଚୈତନ୍ୟ ଦେବ ଦିଗପହଣ୍ଡି ରାଜନହର ମଧ୍ୟରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ, ଆଉ ସେଠାରେ ମନ୍ଦିରର ତିନି ଠାକୁରଙ୍କୁ ଆଣି ପୂଜା ଆରମ୍ଭ କରିଥିଲେ। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସେଠାରେ ପୂଜା ପାଇ ଆସୁଛନ୍ତି। ଆଉ ପ୍ରତିବର୍ଷ ଦିଗପହଣ୍ଡି ବଡ଼ଦାଣ୍ଡରେ ରଥଯାତ୍ରା ହୋଇଆସୁଛି। ଅନ୍ୟପଟେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।